ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ପିହୁ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ବହୁତ ଟାଇମ୍ ବି ହେଇଗଲାନ, ଆଉ ଥଣ୍ଡା ଲାଗୁଛି, ହେଥିର୍ଲାଗି ମୁଇଁ ନୁହେଁ ବି ଗାଧେଁ। ପହିଲେ ତୁନ୍ ଶାଗ୍ କାଟିକି ରଖିଦେଇଥିସି, ତାପରେ ଗାଧେଇ ଗୁଧା ସାରିଲେ କିନି ମାନେ ଏଇଟା କର୍ମି। ପିହୁ ପିହୁ। ବହୁତ ପବନ ଦଉଛି ରେ ବା, ଭଲ୍ ବି ନା ଲାଗ୍ବା କାଣା ଏନ୍ତା ଗାଧବୁ। ହଁ, ସ୍ୱେଟର ହେରି ଦେ। ନାଇଁ ନାଇଁ, ଚାଲ ହେରି ଚାଲ। ହଁ କରୁଛି ଜଖେଇ। ଏ କାନି ଏଇଟା, କାନି ଏଇଟା? ଏ ଧରିଛୁ ଖା। ଦେ ଦେ। ମୂଷା, ଏ ମୂଷା ଚନା ଖାଇ, ମୂଷା ଚନା। ଆମର ପିହୁ ମୂଷା ଚନା ଖାଉଛି। ଏଇଟା ନା ଉଛଲା ମେ ଉଛଲା, ଯା ଯା, କମ କରୁଛି। ହୁଁ ହୁଁ ଉଠା। ଲୁଭିଆନ ଟୁକେଲ, ଲୁଭିଆନ ଟୁକେଲ, କାଇଁ ଯିବୁ, କାଇଁ ଯିବୁ, କାଇଁ ଯିବୁ? ଯା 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 କର। ବହୁତ ଟାଇମ୍ ବି ହେଇଗଲାନ, ଏନ୍ତା ମାସେ ଜଣା ବି ନା ପଡ଼େ ଟାଇମ୍ କେନ୍ତା ପଲେଇ ଯାଏସି ଯେ। ଖରା ମାସେ ଏତ୍କି ଟାଇମ୍ ଯେ ମୁଇଁ ରାନ୍ଧି ସାରିସିନା, 10 ପଡ଼ିଲାନ। କିଛି ନାଇଁ କରେ, ଯେନ୍ ପବନ ଦଉଛେ ଯେ କାଣା ଗାଧବ ବୋଲେ ଜୁହାରରେ ବୁଆ କହେସନ୍ ତ। ଏ ସବୁ ରେଡ଼ି କରି ରଖିନେଇ ଦେଲେ କିଛି ନାଇଁ। ଏଇଟା ମଟର ଚନା ଉଚଲେଇ ନଉଛେ, ମାନେ ସବଜି ବନାଟା, ମିକ୍ସ ସବଜି ବନାବଲେ କାଟି କୁଟା ବି ରଖିନେଇଥିମି। ତାପରେ ଗାଧେଇ ବୁଡ଼ି ସାରିଲେ ସବଜିକେ ବସାମି, ସବଜିକେ ବସାମି। ତୁନ୍ ଶାଗ୍ ତ କାଟି କୁଟା ସାରିଲି, ଯାଏସି ସବୁଆଡ଼େ ସବୁ କାଟି କୁଟା କରି ମଢ଼ାଲାଟା ସବୁ କିନି ଝାଡ଼ୁ ଲଗେଇ ନେସି। ଝାଡ଼ୁ ଲଗେଇ ସାରିଲା ପରେ କିନି ଗାଧେଇ ଯିମି। ଗାଧେଇ କରି ଆଇଲେ ଫେର୍ ମାନେ ତୁନ୍ ମାନେ ରାନ୍ଧମି। କାଣା କର୍ମି ଧରି। ଏ ପିହୁ, ହେ ଭାଙ୍ଗି ନେଲୁ। କେତନି ଶିଖିଛୁ ଆଗା ତୁଇ। ଇ ତ ରେ ମାଏ କି ଏତେ ଶିକ୍ଷିତ ନାଇଁ ହେବୁ କହେସିଁ ଗୋ ମାତା ତମକୁ, ତୁମେ ତ ନା ମାନ। ଏଁ କରୁଛି। ଶିକ୍ଷିତ ନା ହେବ କହିଲେ ମାଂସ ତୁମେ ନା ମାନ କାଁ ହେଲା ଯେ? ନା ମାନ କାଁ ହେଲା ଯେ କହ ତ? ମାନତ କି ନି?
ଦେଖ।
ଦେଖ। ଭାଙ୍ଗିଛି, ଭାଙ୍ଗି ନଛି, ଭାଙ୍ଗିଛି, ଆପେ ଭାଙ୍ଗିଲା। ହଁ କରୁଛି ଝିଅ ଖି। ଯା ଥିନୁ ବୁଝା, ନା ଭାଙ୍ଗୁ ଗୋଟେ ଯା। ହେଁ ଥିନୁ ବୁଝା, ଝାଡ଼ୁ ଲଗେଇ ନେସି ରେ ମା, ଯା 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 ଯା। ନା କର, ନା କର, ଇତିଆ ଇତିଆ ନା କର, ଟିକେ ନା କର। ହାବୁ ଯା, ତୋର ସ୍ୱେଟର ହେ, ଯା। ହାବୁ ହାବୁ ନା କରୁ, ଯା ସ୍ୱେଟର ହେ, ହାବୁ ହାବୁ, ଚାଲ ଚାଲ ଚାଲ। ଦେ ସ୍ୱେଟର ହେମି ଦେ। ବାଲ୍ଟି ନା କପଡ଼ା ଏନା। ଏ ହେ ବାଟେ କେଁ ପେନ୍ ପକଉଛୁ? ଆ ଓ କହ।
ଗାଧେଇ ପାଧେଇ କରି ଯାଏସିଁ ସବଜି ବନାମି। ଆଜି ବହୁତ ଟାଇମ୍ ବି ହେଇଗଲାନ। କାଁ କର୍ମା ହାଟେ କିନି ମୁଇଁ ବହୁତ ଟାଇମ୍ ହିଁ ହେଇଯାଉଛେ, ଜଲ୍ଦି ସେଇଟା କରିନା ପୁରା ଉସରେଇ ବି ନାଇଁ ପାର୍ବା। ଏନ୍ତା ମାସେ ତ ଜଲ୍ଦି ଏଇଟା ହେଇଯାଏସି, କାଁ କର୍ମା। କଢ଼େଇ ଏଇଟା ବସେଇ ଦେଇଛେଁ, ଗରମ ହେଇ। ଆଁ ନା କର, ନା କର ବେଟା, ହେଟା ନା କରବୁ। ହେଁ, ସେଟା ହେଇଯିବ ଆଗା, ନା କରବୁ ବେଟା। ଏଇଟା ସବୁ କାଟି କୁଟା କରି ମାନେ ରଖିନେଇଛେଁ। ଉଠ ଉଠ, ଚାଲ ପଲା ଉଠ। ସବୁ ଧିମି ଭକାବି ଘାତେ ଜଲ୍ଦି ଜଲ୍ଦି ରାନ୍ଧ ବାହାରୁଛି ବେଟା, ଟାଇମ୍ ହେଇଗଲାନି। ତୋର ବାପା ଖାଇ ଆସୁଥିବେ ନା? ଖାଇ ଆସୁଥିବେ କି ନି? ଆନି ଖାଇବେ। କେନ୍ତି କରବୁ ନା, ଏଇଟା କଲେ ବି ବହୁତ ଟାଇମ୍ ହେଇଗଲାନ। ଗାଡ଼ି ତ ବାଇଲାନ ରେ, ଆସିଗଲେନ। କେଁ କର୍ମା କହ, ନୁହେଁ ରାନ୍ଧେ, ବହୁତ ଟାଇମ୍ ହେଇଯାଉଛି, ଜଣା ନା ପଡ଼ବାର୍। କାଁ କର୍ମା। ନା କର, ନା କର, ତୁଇ ନା କର ବେଟା, ତୁଇ ନା କର, ମୁଇଁ କରୁଛେଁ, ତୁଇ କଲି ଚୁପ୍ ଥାର। ହଁ, ମୋର୍ ଫୁଲକୋବି, ଗାଜର, ଚନା, ଆଲୁ, ବାଇଗଣ ମାନେ ସନ୍ତୁଲା ମୋର୍ ହେଇଗଲା। ଯାଏସି ଟିକେ ଉଲଚି ନେସି ନାଇଁ। ମୁଇଁ ସବୁ ଦେଲି ବେଲେ, ସବୁ ମାନେ ଏଟା କଲି ବେଲେ ମୁଇଁ ଭାବିଲି କି ରେକର୍ଡ଼ିଂ ହଉଛେ, ଫିର୍ କେତେବେଲେ ନୁ ବନ୍ଦ ହେଇଯାଇଥିଲା ନା। ଆଉ କାଣା କର୍ମା, ପୁରା ଏତେ ଆଜି ହଡ଼ବଡ଼ି ଅଛେଁ, କାଣା କର୍ବ କହ। ଜଲ୍ଦି ଜଲ୍ଦି ହେଇଗଲା ବେଲେ ବି ଭଲ୍ ଲାଗୁଛେ ଖାଇ। ତାକର୍ ହେବା ଯେ ହେଇଗଲେ ଠିକ୍ ଆଏବା ହେଲେ ବି ଖାଇ ଅଟକିଥିଲେ ଟିକେ ଲୋକଙ୍କୁ ଭଲ୍ ବି ନାଇଁ ଲାଗେ। ଆଉ ଯେନ୍ତା କିଛି ନାଇଁ କହନି ବଡ଼, ଲେକିନ୍ ଇ ଲୋକର୍ ଜାନବାର୍ କଥା। ଦେଖ, ଇ ଲୋକ୍ ଘରେ ଥିବ, ଠିକ୍ ଟାଇମ୍ରେ ଖାନା ବି ଜଣେକେ ମାନେ ଦେଇ ନା ପାରବ ବୋଲେ କେଁ ଏଇଟା। ଫୁଲକୋବି ଆଉ ମାନେ ଫୁଲକୋବି କହେସି, ସରି, ଏଇଟା ପତରକୋବି, ଆଲୁ, ବାଇଗଣ ଆଉ ଚନା, ଗାଜର କରି ମାନେ ଏଇଟା ସନ୍ତୁଲି ସୁନ୍ତୁଲା ରଖିନେଇଛେ। ଯେତେ ନମକ ଦେଇ ଦେଇଥିଲି, କେନ୍ତା ଟିକେ ଜଲ୍ଦି ସିଝବା ବୋଲି। ଆଉ ଏଇଟା ମସଲା ଇଏ ମାନେ କଷି ନେସି, ଜଲ୍ଦି ସେ ହେଇଗଲା ଏଠି। ତାପରେ ଦେଇଦେମି। ଖାଇ ବସଲାନ। ଆଉ ପିହୁ ବି ଏଇଟା ସବୁଆଡ଼େ ପୁରା ଏନ୍ତା ବଗରେଇ ଦେଇଛେ ସବୁ। ଫେର୍ ସଙ୍ଖିଲେ କି ସେନୁ ଖାଇଛି ଭାତ୍ କେ ବି ଏନ୍ତା ଇନୁ ପକେଇ ଦେଇଛେ। ଏ ସବୁ ଫେର୍ ବନ୍ଧାମି ଇହାଦେ। ଏକଲା ମହା ଏଇଟା କାଣା କର୍ମା, ଛୁଆ ଗୁଟେ ଦେଖ, ଏଇଠି ରାନ୍ଧ ବାଢ଼ ନେଇକେ ନା ରାନ୍ଧଲେ ଆଉ କିଏ କର୍ବା ନିଜର୍ଟା କିଏ? ଏଇ ବସଲାନ, ବାକି ସେଣ୍ଟ ତ ଭଲ୍ ଆସୁଛେ, ହେଲାନ ମତେ ଲାଗୁଛେ। ତେବେ ଟମାଟର ଟିକେ ନାଇଁ, ଏଇଟା ଟିକେ ହଉ ନାଇଁ। ଏତେ ହଡ଼ବଡ଼ିରେ, ହଡ଼ବଡ଼ିରେ କୋବି ତ ରନ୍ଧା ହଉଛେ, କାଁ କର୍ମା। ଫେର୍ କପଡ଼ା ବି ଶୁଖାବାର ଅଛି। ଗାଧେଇକିରି ହେନ୍ତି ମାନେ ଏଇଟା କରିନେଇଛେ। ଆଉ ଟିକେ ଜଲ୍ଦି ଜଲ୍ଦି ରାନ୍ଧି ଆସି କପଡ଼ା ଶୁଖାଟା କାଣା କି ପଛେ ବି ଲୋକ୍ କପଡ଼ା ଶୁଖେଇ ପାରବ। ଏଇଟା ତୁନ୍କେ ରାନ୍ଧି ହେଲେ ଟିକେ ମାନେ ତୁନ୍କେ ବସେଇଦେମି, ମସଲାଟା ମାନେ କଷି ସାରିଲେ ମସଲା ହେଇସାରବା ଆଉ ଯାଇକରି ଉପରେ କପଡ଼ା ଟିକେ ଶୁଖେଇ ଦେଇନେ। ସେଟା ମସଲା ତ ହେଲାନ। ବାକି ଏନ୍ତା ତରକାରୀ ଆମର ଆଜ୍ଞା ନି ବହୁତ ବହୁତ ପସନ୍ଦ କରସନ୍। ଏନ୍ତା ମାନେ ସବୁ ମିକ୍ସ ତରକାରୀ, ଯେନ୍ତାକି ଚନା ହେଲା, କୋବି, ଗାଜର ଆଉ ବାଇଗଣ, ଆଲୁ ଏସବୁ ଏନ୍ତା ମିକ୍ସ ରାନ୍ଧିଲେ ବହୁତ ପସନ୍ଦ କରସନ୍। ହେଥିଲାଗି ସେ ଏନ୍ତା ମାନେ ଥଣ୍ଡା ମାସ ହେଲେ କିନି ସେ ଏନ୍ତେ ହିଁ ମାନେ ଶାଗ୍ ସବଜି ଆନସନ୍ ଆଉ ଏନ୍ତେ ହିଁ ରାନ୍ଧବ ବୋଲି, ଏନ୍ତା ରାନ୍ଧିବ ଭଲ୍ ଲାଗ୍ସି କହେସନ୍। ଆଉ ଟିକେ ଯଦି ହେତେବେଲେ ନା ଦେଖିଥିଲେ ସନ୍ତୁଲିଥିଲି ବୋଲେ ପୁରା ପୁଡ଼ି ଯାଇତା ବୋଲେ ଲଟକି ବସିଥିଲା ନ ଦେଖିଲି ଯେ ବଡ଼େ ଇଦି ତାର୍ ଦେଖି ଖାଇମି ଖାଇମି ବୋଲେ ରଡ଼ି ଆନୁଥିଲା ବୋଲେ ଆଉ କାଣା କର୍ମି। ମୁଁ ଟିକେ ପାଏନ୍ ଦେଇନେସି, ପୁରା ଶୁଖା ହେଇଯିବ। ଟିକେ ପାଏନ୍ ଦେଇନେସି, ଟିକେ ଡବକିଲେ ଭଲ୍ ଇଟା ହେବା ନାଇଁ। ମୁଁ ଯିମି ଯାଉଛେ, ତାପରେ କପଡ଼ା ଶୁଖେଇ ଶୁଖା କରି ଉପରୁ ଆସ୍ମି। ହେଲା, ଏଇଟା ହଉଥାଉ, ଏଟାକେ ଖାବି ନେସି, ହଉଥାଉ ଏଥର। ଉପରୁ ତ କପଡ଼ା ଶୁଖେଇ ଶୁଖା କରି ଆଇଲି। ଆଉ ଯାଏସି ସବୁଆଡ଼େ ବନ୍ଧା ଚଦା କର୍ମି। ଏଇ ଭାତ ଖାଇଛି ଯେ ସେଟା ପକେଇଛି, ସେଟାକେ ବି ଯାଏସି ବନ୍ଧେଇ ଦେମି। ଆଉ ଯେତେ ମାନେ ମୁଇଁ ତୁନ୍ ଶାଗ୍ କାଟିଥିଲି ସବୁ ପଡ଼ିଛି, ଏନ୍ତେ ପିଆଜ କାଟିଥିଲି, ବାଇଗଣ ସବୁ ଯାଉଛେ ଝାଡ଼ୁ ଝୁଡ଼ା ଲଗେଇଦେମି। ଆଉ ତୁନ୍ ବି ଯାଏସି ଏଇଟା କର୍ମି।
ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର୍ ଭିଡ଼ିଓକେ ସେୟାର ବି କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଜୟ ମା ସମଲେଇ। ଆଉ ଗୋଟେ ଭୁଲି ଯାଇଥିଲି, ଯଦି କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଯେନ୍ତା ମୁଇଁ ବୁଲୁଥିଲି ହେନ୍ତା ଆପଣମାନେ ବି ବୁଲୁଛନ୍, ନାଇଁ ଭୁଲବେ।